ନମସ୍କାର, ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଜଗତରେ ଆମେ ଅନେକ ସମୟରେ ଶୁଣିବାକୁ ପାଉ, ଲୋକମାନେ ସତ୍ୟର ଅନ୍ୱେଷଣରେ ଅଛନ୍ତି ଆଉ ତାର ଚିନ୍ତାରେ ଆଜି ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଆଚରଣ ସେମାନେ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୟାସ ସେମାନେ କରୁଛନ୍ତି, ଯେପରି ସତ୍ୟତାର ଅନୁଗାମୀ ହୋଇପାରିବେ ଏବଂ ସତ୍ୟକୁ ଧାରଣ କରିପାରିବେ। ପବିତ୍ର ବାଇବେଲ ସତ୍ୟ ବିଷୟରେ କ'ଣ କହେ, ତାହା ହେଉଛି ଆଜିର ଚିନ୍ତାର ବିଷୟ। ଆପଣମାନେ ଯଦି ଯୋହନ ଲିଖିତ ସୁସମାଚାର ତାର 8 ପର୍ବର 32 ପଦକୁ ଚାଲିଯିବେ, ସେ ସ୍ଥାନରେ ଆପଣମାନେ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଯଦି ତୁମେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଅତଏବ ଯେପର୍ଯ୍ୟନ୍ତ ଜଣେ ମନୁଷ୍ୟ ସତ୍ୟ ଜାଣେ ନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହୋଇପାରେ ନାହିଁ। ଆଜି ମୁକ୍ତିର ଅପେକ୍ଷାରେ ଲୋକମାନେ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ମୁକ୍ତିର ଅପେକ୍ଷାରେ ଲୋକମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ସତ୍ୟ ଜ୍ଞାତ ହେବ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ଆଉ ସେ ସତ୍ୟ ତେବେ କ'ଣ? ଆଉ ସେ ସତ୍ୟକୁ ଜାଣିବା କ'ଣ? ଯୋହନ ତାଙ୍କର ପତ୍ରରେ ଲେଖନ୍ତି 17 ପର୍ବର 3 ପଦରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ସତ୍ୟ, ଯେ କହିଥିଲେ ନିଜ ବିଷୟରେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ। ଏଇ ଜଗତରେ ଜଣେ ମାତ୍ର ବ୍ୟକ୍ତି ଯେ ନିଜକୁ ସତ୍ୟ ବୋଲି କହିଛନ୍ତି। ପବିତ୍ର ଶାସ୍ତ୍ର ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରକାଶ କରେ। ଯୋହନଙ୍କର ପୁସ୍ତକରେ ଯୋହନ ଲେଖନ୍ତି, ସେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହେଲେ। ସେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟରେ ପରିପୂର୍ଣ୍ଣ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସତ୍ୟ ଥିଲେ। ଆଉ ଲୋକମାନେ ଯୀଶୁଙ୍କ ବିଷୟରେ କହନ୍ତି, ଆପଣମାନେ ମାର୍କ ପୁସ୍ତକରେ ମଧ୍ୟ ଦେଖିବେ, ତାହାଙ୍କ ବିଷୟରେ ଲେଖାଯାଇଛି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କହିଛନ୍ତି, ହେ ଗୁରୁ, ଆପଣ ଯେ ସତ୍ୟ, ଏହା ଆମେ ଜାଣିଛୁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସତ୍ୟ, ସେ ସତ୍ୟକୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଜାଣିନାହୁଁ, ତାହେଲେ ଏପର୍ଯ୍ୟନ୍ତ ଆମେ ସତ୍ୟକୁ ଜାଣିନାହୁଁ। ଯଦି ଆମେମାନେ ସତ୍ୟକୁ ଜାଣିନାହୁଁ, ତାହେଲେ ଆମେମାନେ ମିଥ୍ୟାର ଆଚରଣ କରୁଛୁ। ଗୀତ ରଚକ ଦାଉଦଙ୍କର ପୁସ୍ତକକୁ ଯେତେବେଳେ ଚାଲିଯିବେ, ଗୀତ ସଂହିତା ପୁସ୍ତକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗୀତ ସଂହିତା 19 ପର୍ବରୁ 119 ପଦ ପର୍ବ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବାରମ୍ବାର ସତ୍ୟ ବିଷୟରେ ଦେଖିବେ। ସଦାପ୍ରଭୁଙ୍କର ଶାସନ ସକଳ ସତ୍ୟ, ତାହାଙ୍କର ହସ୍ତର କର୍ମ ସକଳ ସତ୍ୟ, ତାହାଙ୍କର ବ୍ୟବସ୍ଥା ସତ୍ୟ, ତାହାଙ୍କର ଆଜ୍ଞା ସତ୍ୟ, ତାହାଙ୍କର ସମୁଦାୟ ବାକ୍ୟ ସତ୍ୟ। ଗୀତ ସଂହିତା ଗୀତ ରଚକ ଦାଉଦ ଏହା ଉଲ୍ଲେଖ କରନ୍ତି। ବାକ୍ୟରେ ଏ ପ୍ରକାର କୌଣସି ବିଷୟ ନାହିଁ ଯାହା ମିଥ୍ୟା ଅଟେ, ଯାହା ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ନୁହେଁ, ଯାହା ଈଶ୍ୱରଙ୍କର ନିଶ୍ଵସିତ ନୁହେଁ, ଯାହା ପବିତ୍ର ଆତ୍ମାଙ୍କର କର୍ତ୍ତୃକ ଲେଖାଯାଇ ନାହିଁ। ତାହାଙ୍କର ବାକ୍ୟ ସତ୍ୟ, ଆଉ ସେଇ ବାକ୍ୟ ସତ୍ୟ ହେଇଥିବାରୁ ସେ ସତ୍ୟ ହିଁ ଆମମାନଙ୍କୁ ପବିତ୍ରୀକୃତ କରେ। ଆଜି ସେ ସତ୍ୟ ବାକ୍ୟ ଆମମାନଙ୍କୁ ପବିତ୍ର କରିବାକୁ ଇଚ୍ଛା କରେ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ ସବୁ କହିଅଛି, ସେହି ବାକ୍ୟ ତୁମମାନଙ୍କୁ ପରିଷ୍କୃତ କରିଅଛି। ଏଫିସି ପୁସ୍ତକର 5 ପର୍ବର 9 ପଦରେ ପ୍ରେରିତ ପାଉଲ କହନ୍ତି, ସତ୍ୟ ଆଲୋକର ଫଳ ଅଟେ। ଆମେମାନେ ଯଦି ଆଲୋକର ସନ୍ତାନ, ଯଦି ଦିବସର ସନ୍ତାନ, ତେବେ ସେ ସତ୍ୟକୁ ଆମେ ଉଚ୍ଚାରଣ କରିବା, ସେ ସତ୍ୟକୁ ଆମେ ଜାଣିବା। ଆଉ ପରମେଶ୍ୱରଙ୍କର ବାକ୍ୟରେ ଶେଷ ପୁସ୍ତକକୁ ଯଦି ଆମେ ଚାଲିଯିବା, ପ୍ରକାଶିତ ବାକ୍ୟର ଶେଷ ପର୍ବକୁ ଆମେ ଚାଲିଯିବା, 22 ପର୍ବରେ 20 ପଦରେ ସତ୍ୟର ଶେଷ ଘୋଷଣା ହେଉଛି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସତ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ସତ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସତ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସତ୍ୟ। ଏହା ସାରା ପୃଥିବୀରେ ଇତିହାସରେ ଲିପିବଦ୍ଧ, ଏହା କେବେ ମିଥ୍ୟା ହୋଇପାରେ ନାହିଁ। ଆଉ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପଣ, ପ୍ରାୟଶ୍ଚିତର କାର୍ଯ୍ୟ, ପୁନରୁତ୍ଥାନ ସତ୍ୟ ଅଟେ, ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ଯିଏ ମୃତ୍ୟୁର ବନ୍ଧନକୁ ମୁକ୍ତ କରି ଉଠିଅଛନ୍ତି, ସେ ଆମମାନଙ୍କୁ ମଧ୍ୟ ଉଠାଇବେ। ଏହି ପ୍ରତିଜ୍ଞା ମଧ୍ୟ ସତ୍ୟ। ଆଉ ସେ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। କେବଳ ଆମମାନଙ୍କୁ ଏଇ ପାପରୁ ଉଦ୍ଧାର କରିବ ତାହା ନୁହେଁ, ଏଇ ଜଗତର ସମସ୍ୟାରୁ ଉଦ୍ଧାର କରିବ ତାହା ନୁହେଁ, ବିଭିନ୍ନ ପ୍ରକାର ଆମମାନଙ୍କ ପାରିପାର୍ଶ୍ୱିକ ପରିସ୍ଥିତି, ବିଭିନ୍ନ ପ୍ରକାର ଆମମାନଙ୍କର ନିଷ୍ଫଳ ଅଭିଯାନ ସମୂହରୁ ଆମମାନଙ୍କୁ ଉଦ୍ଧାର କରିବ। କାରଣ ସେ ଆମମାନଙ୍କର ଜୀବନକୁ ନୂଆ କରିଦେବା ପାଇଁ ପୃଥିବୀକୁ ଆସିଥିଲେ। ସେ ଆମମାନଙ୍କୁ ଏକ ନୂତନ ଜୀବନ ଦେବା ପାଇଁ ପୃଥିବୀକୁ ଆସିଥିଲେ। ସେ ସେଇ ସତ୍ୟକୁ ଘୋଷଣା କରିବା ପାଇଁ ପୃଥିବୀକୁ ଆସିଥିଲେ। ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେଇ ସତ୍ୟ ଅଟନ୍ତି ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ସେଇ ସତ୍ୟ ବାକ୍ୟ ଆମମାନଙ୍କୁ ମୁକ୍ତ କରିବ। ଯଦି ଈଶ୍ୱରଙ୍କର ବାକ୍ୟରେ ଆମେମାନେ ପରିପୂର୍ଣ୍ଣ ହେଇଛୁ, ଯଦି ଈଶ୍ୱରଙ୍କର ବାକ୍ୟରେ ଆମେ ପ୍ରକ୍ଷାଳିତ ଆଉ ଧୌତ ହେଇଛୁ, ତାହେଲେ ଆମେମାନେ ନିଶ୍ଚିତ ଭାବରେ ମୁକ୍ତ ହେଇପାରିବା। ଆଇବ ସେଥିପାଇଁ ତାଙ୍କର ପତ୍ର ପୁସ୍ତକରେ ଲେଖନ୍ତି, ଆଇବ ପୁସ୍ତକ 22 ପର୍ବର 21 ପଦରେ ଲେଖା ଅଛି, ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ, ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ତୁମର ଶାନ୍ତି ହେବ ଓ ତୁମେ ମଙ୍ଗଳ ଆସ୍ୱାଦନ କରିବ। ଯଦି ଆଜି ଏଇ ମୁହୂର୍ତ୍ତରେ ବର୍ତ୍ତମାନ ଆମେ ତାହାଙ୍କ ସହିତ ପରିଚିତ ହଉ, ତେବେ ଆମମାନଙ୍କର ଶାନ୍ତି ହେବ। କାରଣ ପରମେଶ୍ୱରଙ୍କ ବାକ୍ୟର ପ୍ରତିଜ୍ଞା ରହିଛି ଆମମାନଙ୍କ ନିମନ୍ତେ। ସେ ବୋଧର ଅଗମ୍ୟ ଶାନ୍ତିକୁ ସେ ଦେବା ପାଇଁ ଚାହାନ୍ତି, ସେଇ ଆନନ୍ଦକୁ ସେ ଦେବା ପାଇଁ ଚାହାନ୍ତି, ସେଇ ପ୍ରଚୁରତାର ଜୀବନକୁ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ସେଥିପାଇଁ ତ ସେ କହିଥିଲେ, ତୁମମାନେ ଯେପରି ଜୀବନ ପାଇବ ଓ ପ୍ରଚୁର ଭାବରେ ପାଇବ, ଏଥିପାଇଁ ମୁଁ ଆସିଛି। ଯଦି ଆମେ ତାହାଙ୍କ ସହିତ ପରିଚିତ ହେଇଛୁ, ତାହେଲେ ମଙ୍ଗଳ ଆମ ସହିତ ଅଛି। ଯଦି ଆମେ ତାହାଙ୍କ ସହିତ ପରିଚିତ ହେଇଛୁ, ତାହେଲେ ଶାନ୍ତି ଆମ ସହିତ ଅଛି। ଯଦି ଆମେ ତାହାଙ୍କ ସହିତ ପରିଚିତ ହେଇଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା ଆମ ସହିତ ଅଛି। ଆଉ ଯଦି ସେଇ ସତ୍ୟରେ ଆମେ ଅଛୁ, ତାହେଲେ ସେ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ଯୋହନ ତାଙ୍କର ପତ୍ର ପୁସ୍ତକରେ ଲେଖନ୍ତି, ସେହି ସତ୍ୟ ଜ୍ୟୋତି ପ୍ରକାଶିତ ହୋଇସାରିଅଛି। ସେହି ସତ୍ୟ ଜ୍ୟୋତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆମମାନଙ୍କ ମଧ୍ୟରେ ଏହି ଅନ୍ଧକାର ଜଗତରେ ଜାଜଲ୍ୟମାନ ହୋଇ ଆସିଅଛନ୍ତି। କିନ୍ତୁ ଏହି ଜଗତର ଅନ୍ଧକାର ବସି ଲୋକମାନେ ତାହାଙ୍କୁ ଗ୍ରହଣ କରିପାରିନାହାନ୍ତି, କାରଣ ଜଗତର ଅନ୍ଧକାର ତାହାଙ୍କୁ ଗ୍ରହଣ କରିପାରେ ନାହିଁ। ତାଙ୍କର ଆଉ ଗୋଟିଏ ଗୁରୁତ୍ୱ ଥିଲା, ଯଦି ତୁମେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ସତ୍ୟ ଜ୍ଞାତ ହେବ। ଆଜି ପ୍ରଭୁ ଚାହାନ୍ତି ଆମେମାନେ ତାହାଙ୍କର ବାକ୍ୟରେ ସ୍ଥିର ହୋଇ ରହୁ। ପବିତ୍ର ବାକ୍ୟ ଈଶ୍ୱରଙ୍କର ଅନେକ ପ୍ରତିଜ୍ଞା ସମୂହକୁ ବହନ କରେ। ସେଇ ପ୍ରତିଜ୍ଞା ସମୂହରେ ସ୍ଥିର ହୋଇ ରହିବା ଆମମାନଙ୍କର କର୍ତ୍ତବ୍ୟ। ସେଇ ପ୍ରତିଜ୍ଞା ସମୂହକୁ କେବଳ କାହାଣୀ ପରି ପଢ଼ିଦେବା ନୁହେଁ, ମାତ୍ର ସେଇ ପ୍ରତିଜ୍ଞା ସମୂହକୁ ନିଜ ଉପରେ ଘୋଷଣା କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ତୁମେ ମୋହର ବାକ୍ୟରେ ସ୍ଥିର ହୋଇ ରହିଲ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ, ଉକ୍ତିରେ ସ୍ଥିର ହେଇକି ରହିବା ଆମର କର୍ତ୍ତବ୍ୟ। ଆମେମାନେ ସମସ୍ୟା ସମୟରେ ବିଚଳିତ ହେଇଯାଉ, ଆମେମାନେ ସମସ୍ୟା ସମୟରେ ବିବ୍ରତ ହେଇପଡ଼ୁ, ଆମେମାନେ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ସମୟରେ ଇତସ୍ତତ ହେଇଯାଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ତୁମେ ସ୍ଥିର ହୋଇ ରୁହ, ତୁମେ ଭୟ କର ନାହିଁ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଭୟ କର ନାହିଁ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ ଜଗତକୁ ଜୟ କରିଅଛନ୍ତି। ସେ ଆମମାନଙ୍କ ଉପରେ ତାଙ୍କର ଅନୁଗ୍ରହକୁ ରଖିଛନ୍ତି। ସେ ଆମମାନଙ୍କ ଉପରେ ତାହାଙ୍କର ଦୟା କରୁଣାକୁ ରଖିଛନ୍ତି। ତାହାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ତାହାଙ୍କର ସୁରକ୍ଷାର ବେଷ୍ଟନୀ ସେ ଆମମାନଙ୍କଠୁ କେବେ କାଢ଼ି ନିଅନ୍ତି ନାହିଁ। ଆମେମାନେ ଯେତେବେଳେ ସମସ୍ୟା ମଧ୍ୟରେ ଥାଉ, ଦୁଃଖ କ୍ଲେଶ ମଧ୍ୟରେ ଥାଉ, ସେହି ସମୟରେ ମଧ୍ୟ ଆମେମାନେ ତାହାଙ୍କ ନିରାପତ୍ତାକୁ ଅନୁଭବ କରିବା, ତାହାଙ୍କ ସୁରକ୍ଷାର ବେଷ୍ଟନୀକୁ ଅନୁଭବ କରିବା ଆଉ ତାହାଙ୍କର ବାକ୍ୟର ପ୍ରତିଜ୍ଞା ସମୂହରେ ସ୍ଥିର ହୋଇ ରହିବା। କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ପ୍ରତିଜ୍ଞା ସମୂହକୁ ଭାଙ୍ଗି ଦିଅନ୍ତି, କିନ୍ତୁ ସେ ଅଟଳ ନିତ୍ୟସ୍ଥାୟୀ ପ୍ରତିଜ୍ଞା ସବୁକୁ ଯୁଗେ ଯୁଗେ ରକ୍ଷା କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ତାଙ୍କ ପ୍ରତିଜ୍ଞା କେବେ ନଷ୍ଟ ହୁଏ ନାହିଁ, ତାଙ୍କ ପ୍ରତିଜ୍ଞା କେବେ ଶେଷ ହୁଏ ନାହିଁ। ଆଉ ସେଇ ପ୍ରତିଜ୍ଞା ବାକ୍ୟ ଗୁଡ଼ିକ ଯଦି ଆମେମାନେ ନିଜ ହୃଦୟରେ ଧାରଣ କରିଛୁ, ସେଥିରେ ଆମେ ସ୍ଥିର ହୋଇ ରହିବା ଆମର କର୍ତ୍ତବ୍ୟ। ଆମେ ସେଥିରେ ସୁସ୍ଥିର ହୋଇକି ରହିବା ଆମର କର୍ତ୍ତବ୍ୟ। କାରଣ ପ୍ରଭୁ ଚାହାନ୍ତି ଆମେମାନେ ଈଶ୍ୱରଙ୍କର ବାକ୍ୟରେ ସ୍ଥିର ହୋଇକି ରହିବା। ସେଦିନ ଯୀଶୁ କହିଲେ, ତୁମେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତାହେଲେ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ଆଜି ଯଦି ଆମେମାନେ ଈଶ୍ୱରଙ୍କର ବାକ୍ୟ ସମୂହକୁ ଗୁରୁତ୍ୱ ନ ଦେବା, ଈଶ୍ୱରଙ୍କର ବାକ୍ୟକୁ ଆପଣା ହୃଦୟରେ ସାଇଥିବା ନାହିଁ, ତେବେ ଆମେମାନେ ଏଇ ଜଗତର ଧନ୍ଦଳା ପଥରେ ଧନ୍ଦାଳି ହେବା, ଇତସ୍ତତ ହେବା, ଇଆଡ଼େ ସିଆଡ଼େ ହେବା, ବିଚଳିତ ହେବା, ବିଭ୍ରାନ୍ତ ହେବା ଆଉ ଯାହା ସତ୍ୟ ନୁହେଁ ଏପରି ମାର୍ଗ ସବୁକୁ ଅନ୍ୱେଷଣ କରିବା, ପୁଣି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା। ପ୍ରଭୁଙ୍କର ତାହା ଇଚ୍ଛା ନୁହେଁ। ସେଥିପାଇଁ ସେ ବାରମ୍ବାର ଆମମାନଙ୍କୁ କହନ୍ତି, ତୁମେମାନେ ମୋର ବାକ୍ୟରେ ସ୍ଥିର ହୋଇ ରୁହ, ତାହେଲେ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ଆଜି ପ୍ରଭୁ ଆମମାନଙ୍କୁ ତାହାଙ୍କର ବାକ୍ୟରେ ସୁସ୍ଥିର କରିବା ପାଇଁ ଚାହାନ୍ତି। ସେଇ ସୁସ୍ଥିରତାରେ ଆମମାନଙ୍କର ହୃଦୟର ପ୍ରକ୍ଷାଳନ ଅଛି, ଆମମାନଙ୍କର ଜୀବନର ପରିବର୍ତ୍ତନ ଅଛି। ସେଇ ସୁସ୍ଥିରତାରେ ଆମମାନଙ୍କର ଶାନ୍ତି ଅଛି, ସେଇ ସୁସ୍ଥିରତାରେ ଆମମାନଙ୍କର ମଙ୍ଗଳ ଅଛି। କାରଣ ସେ ସୁସ୍ଥିରତା ସେତେବେଳେ ଆମମାନଙ୍କର ଜୀବନକୁ ଆସିବ ଯେତେବେଳେ ଆମମାନେ ସତ୍ୟ ଜ୍ଞାତ ହେବା।
ଈଶ୍ୱରଙ୍କର ବାକ୍ୟ ଯେ ସତ୍ୟ, ଈଶ୍ୱରଙ୍କର ଆଜ୍ଞା ସକଳ ଯେ ସତ୍ୟ, ଈଶ୍ୱରଙ୍କର ବ୍ୟବସ୍ଥା ସକଳ ଯେ ସତ୍ୟ, ଏକଥା ସେଦିନ ଗୀତ ରଚକ ଦାଉଦ ଭଲ ଭାବରେ ଜାଣିଥିଲେ। ତାହାଙ୍କର ବାକ୍ୟରେ ସେଇ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଯାହା ଅସ୍ଥିମଜ୍ଜାର ପରିଭେଦକ, ଯାହା ହୃଦୟର ନିଭୃତ କୋଣରେ ଥିବା ବିଭିନ୍ନ ପ୍ରକାର ଆମମାନଙ୍କର ଭିତରର ବିଷୟ ସବୁକୁ ବାହାରେ ପ୍ରକାଶିତ କରିବା ପାଇଁ ପ୍ରଯୁଜ୍ୟ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟ ସାଧନ କରେ, ଆମମାନଙ୍କର ଜୀବନକୁ ବଦଳାଏ, ଆମର ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ଭରିଦିଏ, ଈଶ୍ୱରଙ୍କର ଆନନ୍ଦ ଭରିଦିଏ, ଈଶ୍ୱରଙ୍କର ଶାନ୍ତି ଭରିଦିଏ। ଏହି ବାକ୍ୟ ଶୁଣୁ ଶୁଣୁ ଆପଣମାନଙ୍କର ଜୀବନରେ ମଧ୍ୟ ଈଶ୍ୱର ତାଙ୍କର ଶାନ୍ତି, ଆନନ୍ଦ, ତାହାଙ୍କର ନିୟନ୍ତ୍ରଣକୁ ଭରି ଦେଉଛନ୍ତି। ଏହି ବାକ୍ୟ ଶୁଣୁ ଶୁଣୁ ଈଶ୍ୱର ଆପଣମାନଙ୍କର ଜୀବନରେ ମଧ୍ୟ ସେ ଶାନ୍ତିକୁ, ଆନନ୍ଦକୁ ଆଉ ମଙ୍ଗଳକୁ ଆହ୍ୱାନ କରୁଛନ୍ତି। ଯଦି ଆଜି ଆମେ ତାହାକୁ ଗ୍ରହଣ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେବ, କାରଣ ସେ ହିଁ ଏକମାତ୍ର ସତ୍ୟ, ଜୀବନ୍ତ, ଜାଗ୍ରତ ପରମେଶ୍ୱର ଅଟନ୍ତି। କାରଣ ତାହାଙ୍କ ଛଡ଼ା ଆଉ କୌଣସି ବିଷୟ ସତ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ସତ୍ୟରେ ପରିପୂର୍ଣ୍ଣ, ସେ ସମ୍ପୂର୍ଣ୍ଣ ଅନୁଗ୍ରହରେ ପରିପୂର୍ଣ୍ଣ। ଆଜି ସେହି ସତ୍ୟ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଛି, ଆଉ ସେ ସତ୍ୟ ଆମେମାନେ ଜ୍ଞାତ ହୋଇଅଛୁ। ଏଥିପାଇଁ ସେ ସତ୍ୟ ଦ୍ୱାରା ଆମେମାନେ ମୁକ୍ତ ହେବୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଆମେ
ହେ ରାଜା ଧୀରାଜ ପରମେଶ୍ୱର, ହେ ରାଜା ଧୀରାଜ ପରମେଶ୍ୱର, ତୁମ୍ଭ ମହାନତା କରିବି ଘୋଷଣା, ତୁମ୍ଭ ମହାନତା କରିବି ଘୋଷଣା, ପ୍ରତିକ୍ଷଣେ କହୁଥିବି ଧନ୍ୟ ଧନ୍ୟ, ସ୍ତୁତି କରୁଥିବି ମୁଁ ଯେ ପ୍ରତିଦିନ, ତୁମ୍ଭ ନାମର କରୁଥିବି ବନ୍ଦନା। ହେ ରାଜା ଧୀରାଜ ପରମେଶ୍ୱର, ହେ ରାଜା ଧୀରାଜ ପରମେଶ୍ୱର। ତେଜେ ମହାନ ଈଶ୍ୱର ପ୍ରଶଂସା ଯୋଗ୍ୟ ଅଟେ, ବୋଧର ଗମ୍ୟ ତାଙ୍କ ମହତ୍ଵ, ତାଙ୍କ ବିକ୍ରମ ଗାଥା ଯେ ଲୋକେ କହିବେ, ଧର୍ମ ମଙ୍ଗଳ ଭାବ ଯେ ଗାନ କରିବେ, ସଦା ପ୍ରଭୁ କୃପାମୟ ସ୍ନେହଶୀଳ, ଦୟାରେ ମହାନ, କ୍ରୋଧରେ ଧୀର, ତାଙ୍କ ସୃଷ୍ଟି ଯେ କରେ ତାଙ୍କ ଅର୍ଚ୍ଚନା। ହେ ରାଜା ଧୀରାଜ ପରମେଶ୍ୱର, ହେ ରାଜା ଧୀରାଜ ପରମେଶ୍ୱର।
କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଛି। ଆଜିର ବାକ୍ୟ ଯଦି ଆପଣମାନଙ୍କୁ ସ୍ପର୍ଶ କରିଅଛି, ତାହେଲେ ଟିଭି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବା ନମ୍ବରରେ ଆମମାନଙ୍କୁ କଲ୍ କିମ୍ବା SMS କରିପାରିବେ ଆମମାନଙ୍କ ସହିତ ଯୋଗାଯୋଗ କରିବା ନିମନ୍ତେ। ଆସୁ ଆମେମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା, ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ କର୍ତ୍ତା ଆପଣ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ହିଁ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଅନାଦି ଅନନ୍ତ ପରମେଶ୍ୱର, ପ୍ରେମୀ ଆଉ ପରାକ୍ରାନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଅନନ୍ତକାଳୀନ ପିତା, ତୁମେ ଶାନ୍ତି ରାଜା ଈଶ୍ୱର ଅଟ। ଆମେ ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, କାରଣ ଆମେମାନେ ସତ୍ୟ ଜ୍ଞାତ ହେଇଛୁ, ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିଅଛି, ଆମେ ଉପଲବ୍ଧି କରୁଛୁ ପିତା। ଆଉ ସେଇ ସତ୍ୟକୁ ଜାଣିବା ଯେ ଅନନ୍ତ ଜୀବନ, ଏହା ଆମେମାନେ ବିଶ୍ୱାସ କରୁଛୁ ପିତା। ପୁଣି ବାପା, ଆମେମାନେ ଦିନ ପ୍ରତିଦିନ ଆହୁରି ଅଧିକରୁ ଅଧିକ ଯେପରି ତୁମଠାରେ ବୃଦ୍ଧିପ୍ରାପ୍ତ ହେବୁ, ତୁମଠାରେ ସେ ସତ୍ୟକୁ ଜ୍ଞାତ ହେବୁ ଏବଂ ସେ ସତ୍ୟ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଦେବ। ତୁମେ ସାହାଯ୍ୟ କରିଦିଅ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।